ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତାୟ ନମଃ। ଜୟ ଶ୍ରୀ ଗଣେଶ ପ୍ରଭୁ, ବିଘ୍ନ ନାଶକ ପ୍ରଭୁ, ବିଘ୍ନରାଜ। ତ ହାଏ ସାଙ୍ଗମାନେ, ଆପଣମାନେ ତ ମୋର ଜୟପୁର ବ୍ଲଗର ଫାଷ୍ଟ ପାର୍ଟ ଦେଖି ସାରିଛନ୍ତି। ତ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସେକେଣ୍ଡ ପାର୍ଟ। ତ ଏଥିରେ ଆପଣମାନଙ୍କୁ ମୁଁ ଦେଖେଇବି ଯନ୍ତର ମନ୍ତର, ହାୱା ମହଲ, ସିଟି ପ୍ୟାଲେସ, ଆଉ ଗୋଟେ ରହିଲା ଜୟଗଡ଼ ଫୋର୍ଟ। ତ ଏଇସବୁ ପ୍ଲେସ୍ ମୁଁ ଆପଣମାନଙ୍କୁ ମୋ ବ୍ଲଗ ମାଧ୍ୟମରେ ଦେଖେଇବି। ଆପଣମାନଙ୍କୁ ଯଦି ମୋ ବ୍ଲଗ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ। ଆଉ ବ୍ଲଗଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯନ୍ତର ମନ୍ତର ଭିତରକୁ ଯିବା ପାଇଁ ଏଇଠି ଆମର ଟିକେଟ କରାହଉଛି। ତ ଟିକେଟ କରିସାରିଲା ପରେ ସମସ୍ତେ ଆମେ ଭିତରକୁ ଯିବା। ତ ଭିତରୁ ଏଣ୍ଟ୍ରି କରୁ କରୁ ଆମେ ଦୁଇଟି ଘଣ୍ଟ ଦେଖିବାକୁ ପାଇଲୁ, କିନ୍ତୁ ଏସବୁ ଘଣ୍ଟ ନୁହଁ, ଏମାନେ ତାଙ୍କର ଟାଇମ ଜାଣିବା ପାଇଁ ପୂର୍ବରୁ ଏଇ ବ୍ୟବହାର କରୁଥିଲେ। ତ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଇଟା ହଉଛି ତାଙ୍କର ସୂର୍ଯ୍ୟ ଘଡି ଭଳି। ତ ସୂର୍ଯ୍ୟ କିରଣକୁ ଲକ୍ଷ୍ୟ କରି ଏମାନେ ଟାଇମ ଜାଣିପାରନ୍ତି ଏଥିରେ। ତ ୟା ଭିତରେ ମାନେ ଯେମିତି ଯନ୍ତର ମନ୍ତର ନାଁଟା ଶୁଣିଲା ପରେ, ୟା ଭିତରକୁ ଆସିଲା ପରେ ଦେଖିବାକୁ ମିଳିଲା ବହୁତ କିଛି ଜିନିଷ, ଯୋଉଟା କି ମାନେ ଯେମିତି ଲୁଚା ଲୁଚି ଟାଇପ ର ଖେଳନ୍ତି ପିଲାମାନେ। ତ ଏପଟେ ପଶିଲେ ସେପଟେ ବାହାରିବ, ସେପଟେ ପଶିଲେ ସେପଟେ ବାହାରିବ। ତ ଏଇସବୁ ଜିନିଷ ସେଇଭଳି ହେଇଛି ୟା ଭିତରେ। ତ ଆପଣମାନେ ନିଜେ ଆସିଲେ ଆହୁରି ବଢିଆ ସେ ଦେଖିପାରିବେ। ତ ଯନ୍ତର ମନ୍ତର ପରେ ଆମେ ଏବେ ଆସି ପହଞ୍ଚି ଯାଇଛୁ ହାୱା ମହଲ ପାଖରେ। ହାୱା ମହଲଟି ଆମର ଯେମିତି ଦଶହରାରେ ଗେଟ୍ ବନା ହୁଏ, ତ ସେଇଭଳି ହିଁ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ଏଇଟା ପୁରା ଓରିଜିନାଲ। ତ ହାୱା ମହଲ ଦେଖି ସାରିଲା ପରେ ଏବେ ଆମେ ପଳେଇ ଆସିଲୁ ଟିକେ ଲଞ୍ଚ କରିବା ପାଇଁ। ତ ଲଞ୍ଚ ସାରିବା ପରେ ଆପଣମାନଙ୍କୁ ମୁଁ ନେଇକି ଯିବି ଜୟଗଡ଼ ଫୋର୍ଟ ଦେଖେଇବା ପାଇଁ। ତ ଜୟଗଡ଼ ଫୋର୍ଟରେ ଆପଣମାନଙ୍କୁ ବହୁତ କିଛି ଦେଖିବାକୁ ମିଳିବ। ତ ଏବେ ଆମେ ଜୟଗଡ଼ ଫୋର୍ଟରେ ଏଣ୍ଟ୍ରି କରିସାରିଛୁ। ତ ଜୟଗଡ଼ ଫୋର୍ଟରେ ଏଣ୍ଟ୍ରି କରୁ କରୁ ଜୟଗଡ଼ ରାଜାଙ୍କର ଏଇ ବିଶାଳକାୟ ତୋପଟି ଆମ ନଜରରେ ଆସିଲା। ତ ସେତେବେଳେ ରାଜା ଯୁଦ୍ଧ କରିବା ସମୟରେ ଏଇ ତୋପର ବ୍ୟବହାର କରୁଥିଲେ। ତ ଆପଣମାନଙ୍କୁ ଦେଖଉଛି ଫୋର୍ଟ ଉପରୁ ଦେଖନ୍ତୁ, ପୁରା ଭିଉଟା ଟୋଟାଲ କେମିତି ଆସୁଛି। ତ ଜୟଗଡ଼ ଫୋର୍ଟ ବୁଲି ସାରିଲା ପରେ ଏବେ ଆସି ପହଞ୍ଚି ଗଲୁ ଖଜାନା ମହଲରେ। ତ ତା ଭିତରକୁ ଚାଲନ୍ତୁ ଦେଖିବା କଣ କଣ ସବୁ ଖଜାନା ରହିଛି। ଏଇଟା ହଉଛି ଆରାବଲି ହିଲ୍ସ। ତ ଏଠି ବର୍ତ୍ତମାନ ଆମେ ଯାଇଛୁ ଟିକେଟ କରିବା ପାଇଁ। ଏଠି ଟିକେଟ କଲେ ଆପଣଙ୍କୁ ପର ପର୍ସନ ₹350 ପଡ଼ିବ। ଠିକ ଅଛି। ତ ଟିକେଟ ଆମକୁ ଗୋଟେ ବୁକଲେଟ ଟାଇପର ଦିଆହେଲା। ତ ୟା ଭିତରେ ଆପଣ ତା ଭିତରେ କଣ କଣ ଦେଖିବେ, କେମିତି ଯିବେ, ସବୁ ୟା ଭିତରେ ହିଁ ଅଛି। ଏଇ ଆସିଗଲା ଆମର ଖଜାନା ମହଲ ଏବେ। ତ ବର୍ତ୍ତମାନ ଆମେ ଆଉ କିଛି ସମୟ ପରେ ତା ଭିତରକୁ ଏଣ୍ଟ୍ରି କରିବା।
ତ ଏଣ୍ଟ୍ରି କରିବା ପୂର୍ବରୁ ପୁରା ଆମର ସ୍କ୍ରୁରେ କଭର କରିବାକୁ ପଡ଼ିବ, କାହିଁକି ନା ତା ଭିତରେ ଯେମିତିକି କିଛି ବି ଅସନା ନ ପଡ଼େ।
ତ ଖଜାନା ମହଲ ଭିତରକୁ ଯିବାକୁ ଫିଲ୍ କ'ଣ କେମିତି ଲାଗୁଛି?
ଫିଲ୍ ଲାଗୁଛି କ'ଣ ଦେଖିବି, କ'ଣ ଏକ୍ସପିରିଏନ୍ସ କରିବି ଜଣା ପଡ଼ୁନି, କିନ୍ତୁ ଭାବୁଛି ଯେ ଭିତରେ ଗଲେ ଇଣ୍ଟରେଷ୍ଟିଂ ଟିକେ ଲାଗିବ। ଜଣା ନାହିଁ, ସବୁ ସସ୍ପେନ୍ସ ଅଛି, ଦେଖିବା ଭିତରେ କଣ।
ଦେଖିବା ଆଉ କ'ଣ ହଉଛି। ଆଉ ବଟି ବାବୁ, ଖଜାନା ମହଲ ଭିତରେ କ'ଣ କ'ଣ ଦେଖିବେ, କ'ଣ ଏକ୍ସପିରିଏନ୍ସ?
ଏୟା ହବ, ଆଉ କିଛି ନାହିଁ।
ଆଉ ତମର?
ଖାଲି ଏଇଆ ହବ।
ସମ୍ବିତ ବାବୁ, ଖଜାନା ମହଲ ଭିତରକୁ ଯିବାକୁ କ'ଣ ଏକ୍ସାଇଟେଡ୍ ଅଛନ୍ତି ପୁରା? ହଉ। ଖଜାନା ମହଲ ଭିତରକୁ ଯିବାକୁ ଭାଇମାନେ ପୁରା ରେଡି, ଯେମିତି ଆଗେ ବସିଲେ ଯେମିତି ଆଗରେ ପଳେଇବି, ନେଇ ଆସିବି କ'ଣ।
ତ ଆପଣମାନେ ଦେଖିପାରୁଥିବେ, ଖଜାନା ମହଲ ଭିତରେ ଖାଲି ଖଜାନା। ତ ଯେକୌଣସି ମୂଲ୍ୟବାନ ପଦାର୍ଥ ୟା ଭିତରେ ଆପଣମାନେ ଦେଖିବାକୁ ପାଇବେ। ବିଭିନ୍ନ ପ୍ରକାର ମୂଲ୍ୟବାନ ପଥରଠୁ ଆରମ୍ଭ କରି ସୁନାଠୁ ଆରମ୍ଭ କରି ହୀରା ପର୍ଯ୍ୟନ୍ତ ସବୁ କିଛି ୟା ଭିତରେ ଆପଣ ଦେଖିପାରିବେ। ତ ଏବେ ଦେଖନ୍ତୁ, ଯୋଉ ମୁଦିଟି ଆପଣମାନଙ୍କୁ ମୁଁ ଦେଖଉଛି, ମାନେ ଗୋଟେ ବିଶାଳକାୟ ମୁଦି, ଯୋଉଟା କି ତାର ଲମ୍ବ ଅଛି 4 ଫୁଟ 5 ଇଞ୍ଚ ପାଖାପାଖି। ତ ମୁଦିଟିକୁ ପୁରା ମାନେ ବହୁତ ପ୍ରୋଟେକ୍ସନରେ ରଖାହେଇଛି, ଯାହାକି ଲେଜର ଲାଇଟ ସହିତ। ତା ଭିତରକୁ କେହି ଏଣ୍ଟ୍ରି ବି କରିପାରିବେନି। ତ ଖଜାନା ମହଲ ବୁଲିବା ପରେ ଏବେ ଜିପ୍ ଲାଇନର ଏକ୍ସପିରିଏନ୍ସ ନେବା ପାଇଁ ଗଲି। ତ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ତ ପ୍ରଥମରୁ ଟିକେ ନର୍ଭସ ଲାଗୁଥିଲେ ବି ବହୁତ ମଜା ଆସିଲା। ତ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।